ତମର ସବୁ ଏକ୍ଜାମରେ ଭଲ ମାର୍କ ଅଛି, କିନ୍ତୁ ପ୍ଲସ୍ ଟୁରେ ଏତେ କମ୍ ମାର୍କ କ'ଣ ପାଇଁ ରହିଛି?
ଗୋଟେ ଶ୍ରମିକ ହିଁ ଜାଣିପାରେ ଗୋଟେ ବସ୍ତାର ଓଜନ କେତେ।
ଆଚ୍ଛା ପ୍ରଶାନ୍ତ, ରାଇଟ୍?
Yes sir.
ଏତେ ଗୁଡ଼ିଏ ଅପସନ୍ ଥାଉ ଥାଉ ଜୀବନରେ ତମେ ଆଇପିଏସ୍ ହେବାକୁ କାହିଁକି ଚାହୁଁଛ?
ମୁଁ ସୋସାଇଟିକୁ ଚେଞ୍ଜ ନ କରିପାରେ ସାର୍, କିନ୍ତୁ ସିଷ୍ଟମକୁ ଚେଞ୍ଜ କରିବା ପାଇଁ ଟ୍ରାଏ କରେ।
ଯଦି ତମେ ଆଇପିଏସ୍ ହୁଅ, ପ୍ରଥମେ କ'ଣ ଡେଭଲପ କରିବାକୁ ଚାହିଁବ?
ପ୍ରଥମେ ମୁଁ ଏଜୁକେସନକୁ ଡେଭଲପ୍ କରିବା ପାଇଁ ଟ୍ରାଏ କରିବି, କାରଣ ଯେଉଁ ଦେଶର ନାଗରିକ ଯେତେ ଏଜୁକେଟେଡ୍, ସେଇ ଦେଶ ସେତେ ଆଗରେ।
ସମୟର ଅନ୍ତ ଘଟିଛି ଦର୍ଶକ ବନ୍ଧୁ, ଆଉ 2 ମିନିଟ୍ ପରେ ଆପଣମାନେ ଦେଖିପାରିବେ ଆଇପିଏସ୍। ଦେଖନ୍ତୁ, ଆସିଗଲା ଆଇପିଏସ୍ ପ୍ରଶାନ୍ତ। ପ୍ରଶାନ୍ତଙ୍କର ଗୋଟିଏ କ୍ୱେଶ୍ଚନ ରହିବ ଯେ ଆପଣ କିଭଳି ଭାବରେ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ ପ୍ରଶାନ୍ତ?
Time is very important in our life.
ସ୍ୱପ୍ନ ପୂରଣ ହେଲା କି ପ୍ରଶାନ୍ତଙ୍କ?
ମୋ ସ୍ୱପ୍ନ ଏଯାଏଁ ପୂରଣ ହେଇନି, ଏଇ ତ ଜଷ୍ଟ ଆରମ୍ଭ।
ବିଶେଷ କରି ପ୍ରଶାନ୍ତ ବି ହେଇପାରିଲେ IPS।
Small living high thinking, ଇଏ ହେଉଛି ଦୁନିଆର ଗୋଟେ ମୂଳ ମନ୍ତ୍ର। ଏ ଦୁନିଆରେ ସମସ୍ତେ ହେଇପାରିବେ ଗୋଟେ ଗୋଟେ IPS officer.
Prashant ଅଛନ୍ତି କି ଖୁସି?
Excuse me sir, sir, ଡାଇଲଗଟା ଭୁଲିଗଲି ଟିକେ ନିଶା, ସେଟା 90 ହବ ସାର୍।
ଆରେ, ଗୋଟେ ତ କେତେ ଟେକ୍ ନଉଛୁ ଆଚ୍ଛା।
Cut it.
Sir, ହେଲା ଡାଇଲଗ ହେଲା ନା ସାର୍? ଟିକେ ଥକିଲେଣି, 90 ଦଉନାହାନ୍ତି, ମାରିଦେଇ ପୁଣି ଆଉଥରେ ଡାଇଲଗ।
90 ଯେତିକି ତ ଟେକ୍ ନେଲଣି, ଆହୁରି ପୁଣି 90। ପୁରା ବଜେଟ୍ ମୋର ଖାଇଦେବ ନା କ'ଣ?
ହଉ ଛାଡ଼ନ୍ତୁ ସାର୍। ହଉ ସାର୍, ମୋ ସରିଲା, ଦେବେ ପଳେଇ ତ?
ହଁ, ପୁରା ପ୍ୟାକଅପ୍।
ହଉ ସାର୍, ରହିଲି ସାର୍। ମୋର ସାରା ଓଡ଼ିଶାରେ ଫ୍ୟାନ୍। ଏଇ ଜେଣ୍ଟଲମ୍ୟାନ୍।
ଏ ଝିଅଟା ରେ।
ଆଉ ସାଡ଼େ ନଜର ପକେଇବା ଉଚିତ ନୁହଁ।
ଏଇ କଷ୍ଟ୍ୟୁମଟା କିଏ ଫେରେଇବ?
ଆପଣ କ'ଣ ଭାବୁଛନ୍ତି ସାର୍, ମୁଁ କ'ଣ ଆକ୍ଟିଂ କରୁଥିଲି ଆଇପିଏସ୍, ସେଇଟା ଆପଣ ଆକ୍ଟର ବୋଲି ଭାବିଛନ୍ତି? ଆଉ ସତରେ ବା ମୁଁ ଗୋଟେ ଆଇପିଏସ୍। ଯଦି କିଛି ପ୍ରୋବ୍ଲେମ୍ ଆପଣ ହବ, ମୋତେ ଫୋନ୍ କରିବେ ଆଉ ମୁଁ ସଲ୍ଭ କରିଦେବି ସାର୍। ରହିଲି ସାର୍। ଡାଇରେକ୍ଟର ମୁଣ୍ଡିଆ ମାରିବାକୁ।